Hello everyone, welcome to LR English Odia. ଆଜିର ଭିଡ଼ିଓରେ ମଧ୍ୟ ଆମେ କେତେ ଗୁଡ଼ିଏ ଇଂଲିଶ ୱାର୍ଡ଼ର ଓଡ଼ିଆ ମିନିଂ ଜାଣିବା। ସୋ ପ୍ଲିଜ୍ ଷ୍ଟୁଡେଣ୍ଟ, ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଏ ରୁହନ୍ତୁ, କାହିଁକିନା ଇଂଲିଶର ଭୋକାବୁଲାରୀକୁ ଆପଣ ଷ୍ଟ୍ରଙ୍ଗ କଲେ ଯାଇକି ଇଂଲିଶ ପଢ଼ିପାରିବେ, ବୁଝିପାରିବେ। ତ ଭୋକାବୁଲାରୀ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଷ୍ଟାର୍ଟ କରିବା। Let's start. Consistent. Consistent means Atal, ଦୃଢ଼। ମାନେ କୌଣସି ଜିନିଷ ଅଟଳ, ଦୃଢ଼, ଲଗାତାର ହେବା, ସେଇଟା ହେଉଛି ଇଂଲିଶରେ କହିବା consistent. CONSISTENT, consistent. Determining. Determining means ନିର୍ଣ୍ଣୟ। DETER, deter, mining, MINING, determining means ନିର୍ଣ୍ଣୟ। କମର୍ସିଆଲ। କମର୍ସିଆଲ, ବ୍ୟବସାୟିକ, ବାଣିଜ୍ୟ ସମ୍ବନ୍ଧୀୟ। Commercial, COMMER, commercial, CIAL, commercial means ବ୍ୟବସାୟିକ, ବାଣିଜ୍ୟ ସମ୍ବନ୍ଧୀୟ। କାଜୁଆଲିଟି, ଆକସ୍ମିକ ଘଟଣା। Casualty, CASUALTY, casualty. Thoroughly, ଭଲ ଭାବରେ। ଥରଲି, ଭଲ ଭାବରେ। THROUGHLY, thoroughly, ଭଲ ଭାବରେ। ଇନାବିଲିଟି, ଅକ୍ଷମତା। ଇନାବିଲିଟି ମିନ୍ସ ଅକ୍ଷମତା। INABILITY, inability means ଅକ୍ଷମତା। ଇଫେକ୍ଟିଭଲି। ଇଫେକ୍ଟିଭଲି ମିନ୍ସ ଫଳପ୍ରଦ ଭାବେ। ଫଳପ୍ରଦ ଭାବେ। ମୁଁ ଗୋଟି ଗୋଟି କରିକି ଲେଟରକୁ ସ୍ପେଲିଂ କରିକି ପଢ଼ୁନି, ଆପଣମାନେ ୟାକୁ ପ୍ରାକ୍ଟିସ୍ କରିବେ ନିଜେ। Next word, exorbitant. Exorbitant means ଅତ୍ୟଧିକ। ପ୍ରୋନାଉନ୍ସ କରନ୍ତୁ ଆଉ ଥରେ, ଏକ୍ସୋରବିଟାଣ୍ଟ ମିନ୍ସ ଅତ୍ୟଧିକ। ଏଠି କ'ଣ ଗୋଟେ ନୂଆ ୱାର୍ଡ଼ଟେ ଶିଖିଲେ, ଅତ୍ୟଧିକର ଇଂଲିଶ ଏକ୍ସୋରବିଟାଣ୍ଟ। ଏକ୍ସୋରବିଟାଣ୍ଟ। ଡିମାଣ୍ଡେଡ଼ ମିନ୍ସ ଚାହିଦା ଥିଲା। ଡିମାଣ୍ଡ ଚାହିଦା, ଡିମାଣ୍ଡେଡ଼ ଚାହିଦା ଥିଲା। ପାଷ୍ଟ ଫର୍ମରେ ଏଇଟା ଅଛି। ଏନମସ୍, ବିଶାଳ, ପ୍ରକାଣ୍ଡ, ଏନମସ୍। ସାଇକୋଲୋଜି, ମନୋବିଜ୍ଞାନ। ସାଇକୋଲୋଜି, ମନୋବିଜ୍ଞାନ। ଦେଖନ୍ତୁ, ପି ଆଗ ଅଛି କିନ୍ତୁ ଏସ୍ ପରେ ଅଛି। ଏଠି ପି ସାଇଲେଣ୍ଟ ଅଛି, ପିକୁ ଆମେ ପଢ଼ାଯିବନି। ଇଂଲିଶର ୱାର୍ଡ଼ ହିଁ ସେମିତି। ସାଇକୋଲୋଜି ଆମେ କେମିତି କ'ଣ ପ୍ରୋନାଉନ୍ସ କରିବା, ଏଇଟା ମନେ ରଖିବା, କେଉଁ ୱାର୍ଡ଼କୁ କେମିତି ପ୍ରୋନାଉନ୍ସ କରିବା। ସାଇକୋଲୋଜି, ମନୋବିଜ୍ଞାନ। ଆପଣ ପି ଏଠି ଅଛି ବୋଲି ପି ସାଉଣ୍ଡ କରିବେ ନାହିଁ। ଫିଜିଓଲୋଜି ଏମିତି ଗୋଟେ ପିଲା ପଢ଼ି ଦିଅନ୍ତି ଭୁଲରେ, ଏମିତି ପଢ଼ିବେ ନାହିଁ। କ'ଣ ପଢ଼ିବେ ନା ସାଇକୋଲୋଜି, ମନୋବିଜ୍ଞାନ। କନସଲ୍ଟିଂ। କନସଲ୍ଟିଂ ମିନ୍ସ ପରାମର୍ଶ। କନସଲ୍ଟିଂ ମିନ୍ସ ପରାମର୍ଶ। ପ୍ରେଜେଣ୍ଟଲି। ପ୍ରେଜେଣ୍ଟଲି ମିନ୍ସ ଏହି ସମୟରେ, ଏବେ, ଆଜିକାଲି ଅର୍ଥରେ ମଧ୍ୟ ପ୍ରେଜେଣ୍ଟଲି ବ୍ୟବହାର କରିପାରିବା। ପ୍ରେଜେଣ୍ଟଲି, ଏହି ସମୟରେ, ଏବେ। କଣ୍ଡକ୍ଟ, ପରିଚାଳନା, ସଞ୍ଚାଳନ, କଣ୍ଡକ୍ଟ। ସେମିନାର୍ସ, ଆଲୋଚନା ଚକ୍ରଗୁଡ଼ିକ, ସେମିନାର୍ସ। ରେଫର୍ଡ, ଉଲ୍ଲେଖିତ। ରେଫର୍ଡ, ଉଲ୍ଲେଖିତ। ଆପଣମାନେ ଯଦି ଏହି ୱାର୍ଡ଼ ଗୁଡ଼ିକୁ ସବୁ ସେଣ୍ଟେନ୍ସ ମାଧ୍ୟମରେ ବୁଝିବାକୁ ଚାହୁଁଛନ୍ତି ଆଉ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରେଜେଣ୍ଟେସନ୍, କାହିଁକିନା ମୁଁ ଭିଡ଼ିଓ ଆଣୁଥିବି, ଆପଣମାନେ ଦେଖୁନଥିବେ, ତ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣମାନେ କେତେ ଇଣ୍ଟରେଷ୍ଟେଡ଼। ପ୍ରେଜେଣ୍ଟେସନ୍ ମିନ୍ସ ଉପସ୍ଥାପନା। ପ୍ରେଜେଣ୍ଟେସନ୍ ମିନ୍ସ ଉପସ୍ଥାପନା। ଇନହାରାଣ୍ଟ। ଇନହାରାଣ୍ଟ ମିନ୍ସ ଜନ୍ମଜାତ, ଇନହାରାଣ୍ଟ। ଅରାଟିକ୍, ଅନିୟମିତ। ଅରାଟିକ୍, ଅନିୟମିତ। ବଏଲ୍। ବଏଲ୍ସ ମିନ୍ସ ରାଗରେ ଉତ୍ତେଜିତ ହେବା ଆଉ ସିଦ୍ଧ କରିବା, ବଏଲ୍ସ ୟୁଜ୍ କରିପାରିବା। ଆଉ ହଁ, ଆପଣମାନେ ଜାଣିଛନ୍ତି ବଏଲ୍ ମାନେ ଫୁଟାଇବା, ବଥକୁ ମଧ୍ୟ ବଏଲ୍ କୁହାଯାଏ। ଆଉ ଏ ମୁଁ ନୂଆ ଅର୍ଥ ଦୁଇଟା କହିଲି, ସିଦ୍ଧ କରିବା, ରାଗରେ ଉତ୍ତେଜିତ ହେବା। ଏମିତି ଇଂଲିଶ ୱାର୍ଡ଼ର ବହୁତ ସାରା ମିନିଂ ଅଛି। ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ୱାର୍ଡ଼ଟି କେଉଁ ସିଚୁଏସନ୍ରେ ୟୁଜ୍ ହେଉଛି, ୟାର ଅର୍ଥ କ'ଣ, ଏମିତି ଆମକୁ ବୁଝିବାକୁ ପଡ଼ିବ। ଓକେ, ଆମେ ଯଦି ସବୁ ମିନିଂ ଜାଣିଥିବା, ଦେନ୍ ବୁଝିପାରିବା, ନହେଲେ କନଫ୍ୟୁଜ୍ ହେବା। ଆପ୍ରୋଚ୍, ନିକଟକୁ ଯିବା। ଆପ୍ରୋଚ୍, ନିକଟକୁ ଯିବା। ମେଥଡ଼ିକାଲ, ବିଧିବଦ୍ଧ। ମେଥଡ଼ିକାଲ, ବିଧିବଦ୍ଧ, ପଦ୍ଧତିଗତ। ମେଥଡ଼ିକାଲ, ମେଥଡ଼ିକାଲ। ସ୍ପେସିଫିକାଲି। ସ୍ପେସିଫିକାଲି, ନିର୍ଦ୍ଦିଷ୍ଟ ଭାବରେ ବା ନିର୍ଦ୍ଦିଷ୍ଟ ଭାବରେ, ସ୍ପେସିଫିକାଲି। କନଫ୍ରଣ୍ଟିଂ। କନଫ୍ରଣ୍ଟିଂ ମିନ୍ସ ସମ୍ମୁଖୀନ ହେବା, ମୁହାଁମୁହିଁ, କନଫ୍ରଣ୍ଟିଂ। ପର୍ସପେକ୍ଟିଭ। ପର୍ସପେକ୍ଟିଭ, ପରିପ୍ରେକ୍ଷଣ, ଦୃଷ୍ଟିକୋଣ, ପର୍ସପେକ୍ଟିଭ। ଫିଲୋସଫିକାଲ।
ଫିଲୋସୋଫିକାଲ ମିନ୍ସ ଦର୍ଶନ ଶାସ୍ତ୍ର ସମ୍ବନ୍ଧୀୟ, ଦାର୍ଶନିକ। ଦର୍ଶନ ଶାସ୍ତ୍ର ସମ୍ବନ୍ଧୀୟ, ଦାର୍ଶନିକ, ଫିଲୋସୋଫିକାଲ। ଡିଟରମିନ୍ ମିନ୍ସ ସମାପନା କରିବା, ନିର୍ଦ୍ଧାରଣ କରିବା, ଡିଟରମିନ୍। କନଫ୍ଲିକ୍ଟସ୍, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଗୁଡ଼ିକ, କନଫ୍ଲିକ୍ଟସ୍। କଣ୍ଟ୍ରାଡିକ୍ସନ୍, କଣ୍ଟ୍ରାଡିକ୍ସନ୍ସ ମିନ୍ସ ପ୍ରତିବାଦ, ପରସ୍ପର ବିରୋଧ, କଣ୍ଟ୍ରାଡିକ୍ସନ୍। ମନେ ରଖିଲେ, କଣ୍ଟ୍ରାଡିକ୍ସନ୍ସ ମିନ୍ସ ପ୍ରତିବାଦ, ପରସ୍ପର ବିରୋଧ ଗୁଡ଼ିକ। ଏସ୍ ବସିଛି, ପ୍ଲୁରାଲ୍ ଫର୍ମରେ ଅଛି। ପାରାଡକ୍ସେସ୍, ପାରାଡକ୍ସେସ୍ ମିନ୍ସ ବିରୋଧୀ ଭାବ ବ୍ୟକ୍ତି, ପାରାଡକ୍ସେସ୍। ଆଜ୍ୟୁମ୍, ସତ ବୋଲି ଧରିନେବା, ମାନିନେବା, ଗ୍ରହଣ କରିବା। ଆଜ୍ୟୁମ୍, ଆଜ୍ୟୁମ୍, ସତ ବୋଲି ଧରିନେବା,